ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ଭୋର 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ଓ ଅବକାଶ ନୀତି କରାଯାଇଥିଲା। ପରେ ସାହାଣ ମେଲା ଦର୍ଶନ କରାଯାଇଥିଲା। ଦିନ 12ଟା ପରଠାରୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଭୋଗ ମଣ୍ଡପ ଭଳି ବିଭିନ୍ନ ପ୍ରକାରର ନୀତିକାନ୍ତି ସମ୍ପନ୍ନ କରାଯାଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଆସି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ଆଉ ଦିନ ଯେତେ ବଢ଼ି ଚାଲିଥିଲା, ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସେହି ଅନୁସାରେ ବଢ଼ି ବଢ଼ି ଚାଲିଥିଲା। ସାଧାରଣ ଭକ୍ତ ଓ ବ୍ରତଧାରୀମାନେ ଦେବଦେବ ମହାଦେବଙ୍କୁ ଦର୍ଶନ କରି ନିଜର ମନସ୍କାମନା ପୂରଣ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ସମେତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉଭୟ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ କରାଯାଇଛି ଅଲଗା ଅଲଗା ରାସ୍ତା। ଅନ୍ୟପଟେ ପ୍ରବଳ ଖରା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ତିନିମୁଣ୍ଡିଆ ଛକଠାରୁ ଲାଇନରେ ଛିଡ଼ା ହୋଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ମହାଶିବରାତ୍ରି ପାଇଁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସିଥିଲି। ଭାବିଥିଲି ଦର୍ଶନ କରିପାରିବିନି, କିନ୍ତୁ ମହାପ୍ରଭୁଙ୍କୁ ଠାକୁରଙ୍କୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କୁ ବି ଦର୍ଶନ କଲି, ବହୁତ ଭଲ ଲାଗୁଛି, ଶ୍ରଦ୍ଧା ଲାଗୁଛି।
ନିଶ୍ଚୟ ଭଲ ଲାଗୁଛି, କାରଣ ଏତେ ମାନେ ଭୋରୁ 4ଟାରୁ ଉଠି ମନ୍ଦିର ମାନେ ଠାକୁରଙ୍କ ପାଇଁ ମାଳ କରି, ତାପରେ ଆସିକି ଲାଇନରେ ଦର୍ଶନ କରି, ଏତେବେଳକୁ ଦର୍ଶନ ଠାକୁର ଦେବା ପରେ ନିହାତି ଭଲ ଲାଗୁଛି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ସାଧା ପୋଷାକ ଧରି ପୋଲିସ ସହ ମହିଳା ଭକ୍ତଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ଲଗାଯାଇଥିବା ସିସିଟିଭି କ୍ୟାମେରାରେ ସମସ୍ତଙ୍କ ଉପରେ ନଜର ରଖାଯାଇଛି। ଅନ୍ୟପଟେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଚାରିଚକିଆ ଯାନର ପ୍ରବେଶ ନିଷେଧ କରାଯାଇଥିବା ବେଳେ ମନ୍ଦିରର ଯଥେଷ୍ଟ ପୂର୍ବରୁ ଦୁଇଚକିଆ ଯାନ ପ୍ରବେଶକୁ ମଧ୍ୟ ବନ୍ଦ କରାଯାଇଛି।
ପବିତ୍ର ଜାଗର ଅବସରରେ ପ୍ରଭୁ ଲିଙ୍ଗରାଜଙ୍କର ଅସଂଖ୍ୟ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ, ତାଙ୍କ ପରିବାର ଉପରେ ରହୁ। ଆଶା ରଖିବି ଯେ ରୀତିନୀତି ଶାନ୍ତି ଶୃଙ୍ଖଳାରେ ହେଉ, ସମୟ ମୁତାବକ ହେଲେ ଯେଉଁ ଯେଉଁ ଶ୍ରଦ୍ଧାଳୁମାନେ ଉପବାସ କରିଛନ୍ତି ସେମାନେ ମଧ୍ୟ ଠିକ୍ ସମୟରେ ତାର ଠାକୁରଙ୍କ ଆଶୀର୍ବାଦ ପାଇପାରିବେ।
ପହଡ଼ ଗୋଟେ ଆଳତି ଅଛି, ଫୁଲା ବେଳକୁ ଆଳତି କରାଯିବ। ଆଳତି ସରିଲା ପରେ ଟେରା ପିଠା ଏବଂ ସନ୍ଧ୍ୟା ଧୂପ କରାଯିବ, ଯେଉଁଟାକି ମହାଦୀପ ଉଠିବାର ନିର୍ଦ୍ଦିଷ୍ଟ ଯାହାକି ବେଶ କୁହାଯାଏ ସନ୍ଧ୍ୟା ଧୂପ। ସେ ସନ୍ଧ୍ୟା ଧୂପରେ ମହାଦୀପ ପୂଜା କରାଯାଇ ମାନେ ମନ୍ଦିର ଉପରକୁ ଉଠିବ 10ଟା ବେଳକୁ।
ସକାଳଠୁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଭୋର 5ଟା 15 ମିନିଟ୍ ପର୍ଯ୍ୟନ୍ତ ନୀତିକାନ୍ତି ଚାଲିବ। ସେପଟେ ମହାଦୀପ ମଧ୍ୟ ନିର୍ଦ୍ଧାରିତ ସମୟ ରାତି 10ଟାରେ ଉଠିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.